ପ୍ରଥମେ ନୋଟିସ ଦେଇ ଛାଡ଼ିଥିଲା ପୋଲିସ, ଆଉ ଏବେ କୋର୍ଟ ଚାଲାଣ କରିଛି। ପ୍ରତିଷ୍ଠିତ ନିର୍ଦ୍ଦେଶକଙ୍କ ଫଟୋ ବ୍ୟବହାର କରି ଏକାଧିକ ଓଲିଉଡ଼ ଅଭିନେତ୍ରୀଙ୍କୁ ଅଶ୍ଳୀଳ ଭିଡ଼ିଓ କଲ୍ କରୁଥିଲା ମିଥୁନ ଭୋଇ। କଟକ ସାଇବର ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା। ପ୍ରଥମେ ଅଭିଯୁକ୍ତ ମିଥୁନ ଭୋଇକୁ ଧରିବା ପରେ ନୋଟିସ ଦେଇ ଛାଡ଼ିଥିଲା ପୋଲିସ। ହେଲେ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି କଟକ ସାଇବର ଥାନା।
ଆପଣ ନମ୍ବର ଦେଖନ୍ତୁ, ନମ୍ବର ଚେକ୍ କରନ୍ତୁ। ସେ ନମ୍ବର କୌଣସି ପ୍ରକାର ଇଲିଗାଲି ନାହିଁ। ମ୍ୟାଡ଼ାମ୍ ବି ଅଛନ୍ତି, ମ୍ୟାଡ଼ାମ୍ ବି କହିବେ ସେ ନମ୍ବର କୌଣସି ପ୍ରକାର ଇଲିଗାଲି ନାହିଁ।
ତାହେଲେ କ'ଣ ଅଭିଯୋଗ ହେଲା ଯେ ତାଙ୍କୁ arrest
ଆପଣ ମ୍ୟାଡ଼ାମ୍ ଘରୁ ଯେଉଁ ଦୁଇଟା ସିମ୍ ପାଇଛନ୍ତି, ମୋବାଇଲ ପାଇଛନ୍ତି, ସେ ମୋ ସିମ୍ରେ ମୁଁ କୌଣସି ପ୍ରକାର ଇଲିଗାଲି ନାହିଁ। ମ୍ୟାଡ଼ାମ୍ ବି ଦେଖିବେ।
ତମକୁ ଏମିତି ଫସେଇଲେ କ'ଣ ପାଇଁ? କାହା ଉପରେ ରାଗ? କାହିଁ, କ'ଣ ପାଇଁ ରାଗ?
ସବୁ କ'ଣ ହେଇଛି ମୁଁ ଜାଣିନି। ପ୍ଲିଜ୍।
କିଛି ହେଇଥିଲା? ପଇସା ପତ୍ର କିଛି ଧାର ଉଧାର ହେଇଥିଲା?
କିଛି କ'ଣ ହେଇଛି କ'ଣ ନାହିଁ, ନମ୍ବର ସବୁ ଏଇଭଳିଆ କାମ କରୁଛନ୍ତି।
କିଛି ଚଳଚ୍ଚିତ୍ର ନିର୍ଦ୍ଦେଶକ ଓ ଅଭିନେତାଙ୍କ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ଚାଟିଂ କରୁଥିଲା ମିଥୁନ। କିଛି ପଡ଼ୋଶୀଙ୍କ ପରିଚୟ ପତ୍ର ସଂଗ୍ରହ କରି ସିମ୍ ଆଣିଥିଲା ଅଭିଯୁକ୍ତ। ମିଥୁନ ମଧ୍ୟ ଜଣେ ସହ ଅଭିନେତା ବୋଲି ପୂର୍ବରୁ ସୂଚନା ରହିଛି। ଘଟଣାର ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି କଟକ ଆଡିସନାଲ ଡିସିପି ଅନିଲ ମିଶ୍ର।
ତଦନ୍ତ ସମୟରେ ଆମେ ତାଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତଦନ୍ତ ସମୟରେ ସେ ବ୍ୟବହାର କରିଥିବା ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଯେଉଁ କେସ୍ ହେଇଛି, 29 ନମ୍ବର କେସ୍ ହେଇଛି 22/7/2023 ଅଣ୍ଡର ସେକ୍ସନ୍ 419 ଆଉ 66C, 66D, ପରେ ତାହା 354A ଆଉ 67 IT act ମଧ୍ୟ ଅପରାଧରେ ସେ ସମ୍ପୃକ୍ତି ଅଛନ୍ତି।
କାମ କ'ଣ କରନ୍ତି?
ମିଥୁନ ଜଣେ ପାର୍ଶ୍ୱ କଳାକାର ଭାବରେ କାମ କରନ୍ତି।
କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।